ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ରାତିରେ ଶୁଭଖୁଣ୍ଟି ସ୍ଥାପନା ହେବ। ଯାତ୍ରା ଆୟୋଜକ ତଥା ବାପା ଦେଶୀ ବେହେରାଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଏବେ ଢେଣ୍ଡୁରା ମାରି ସହରବାସୀଙ୍କୁ ଅବଗତ କରାଯିବାର ମଧ୍ୟ ପ୍ରସ୍ତୁତି କରାଯାଉଛି। ଝିଅ 2 ବର୍ଷ ପରେ ବାପ ଘରକୁ ଆସିବାକୁ ଥିବାରୁ ବାପା ଦେଶୀ ବେହେରାଙ୍କର ଖୁସି କହିଲେ ନ ସରେ। ସହରବାସୀ ମଧ୍ୟ ମାଙ୍କ ଆଗମନକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ବାଜା ବାଜଣା ପଟୁଆରରେ ପ୍ରକମ୍ପିତ ହେବ ପୁରା ସହର। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିଭଳି ଭାବେ ପ୍ରସ୍ତୁତି ଆରମ୍ଭ ହେଲାଣି, କାରଣ ଆଜି ଶୁଭଖୁଣ୍ଟି ସ୍ଥାପନା ରହିଛି। ସୁରଜିତ, ପୁରା ଆପଣ ପରିବେଶ କିଭଳି ଦେଖୁଛନ୍ତି, କାରଣ ଆଜି ଶୁଭଖୁଣ୍ଟି ମଧ୍ୟ ସ୍ଥାପନା କରାଯିବ, କ'ଣ ସୂଚନା ଦେବାକୁ ଚାହିଁବେ ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ବ୍ରହ୍ମପୁର ସହର ପାଇଁ ଆଜି ଗୋଟେ ଉତ୍ସାହ ଏବଂ ଆନନ୍ଦର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ପରମ୍ପରାର ଯାତ୍ରା କୁହାଯାଉଛି ଯେ 2 ବର୍ଷକୁ ଥରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଯାତ୍ରା ଆୟୋଜକ ବା ଯିଏ ବାପା ବୋଲି କୁହାଯାଉଛି ଦୁର୍ଗା ପ୍ରସାଦ, ତାଙ୍କ ଘର ମଧ୍ୟ ଦେଖିବେ ଏବଂ ଯେଉଁ ସ୍ଥାନରେ ଶୁଭଖୁଣ୍ଟି ସ୍ଥାପନ ହେବ ଇଏ ହେଉଛି ସେଇ ସ୍ଥାନ ରହିଛି, ଦେଶୀବେରା ସାହିରେ ଆମେ ରହିଛୁ। ଯେଭଳି ଭାବେ ପରମ୍ପରା ରହିଛି ଯେ ଢେଣ୍ଡୁରା ମାଧ୍ୟମରେ ପ୍ରଥମେ ସହରବାସୀଙ୍କୁ ଅବଗତ କରାଯିବ ଏବଂ ଆଜି ରାତିରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହେବ ଏବଂ ତାପରେ ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ ଯିବେ ଏବଂ ସେଠାରେ ଆଜ୍ଞାମାଳ ପୂଜାର୍ଚ୍ଚନା ପାଇଲା ପରେ ଶୁଭଖୁଣ୍ଟି ସ୍ଥାପନ ଏଠାରେ ହେବ ଏବଂ ଏଥିରେ ହଜାର ହଜାର ଭକ୍ତ ମଧ୍ୟ ସାମିଲ ହେବେ। ତେବେ କ'ଣ ପରମ୍ପରା ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି, ସିଧାସଳଖ ଆମେ ପଚାରିବା। ଆମ ଗହଣରେ ଅଛନ୍ତି ବାପା ବା ଯାତ୍ରା ଆୟୋଜକ ପି ଦୁର୍ଗା ପ୍ରସାଦ। ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଯେହେତୁ ପରମ୍ପରାର ଯାତ୍ରା କୁହାଯାଉଛି, 2 ବର୍ଷକୁ ଥରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଆଜି ଶୁଭଖୁଣ୍ଟି ସ୍ଥାପନ ହେବ, କ'ଣ କ'ଣ ଆଜିର ପ୍ରକ୍ରିୟା ରହିଛି ଏବଂ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜ୍ଞା ନମସ୍କାର, ମୁଁ ପାତରଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର 2023 ପାଇଁ ଶ୍ରୀ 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 ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବୋଲିକିରି ଆମର ଆଜି ରାତିରେ ଶୁଭଖୁଣ୍ଟି ସ୍ଥାପନ ହେବାକୁ ଯାଉଛି। ଆଉ ସେଥି ପୂର୍ବରୁ ଆମର ସକାଳେ ଯେଉଁ ଆମର ପରମ୍ପରା ଅନୁସାରେ ଧାନରା ବାଡ଼ା ହେବ। ଧାନରା ମାନେ ବାଜା ବଜେଇକିରି ପୁରା ସହର, ବ୍ରହ୍ମପୁର ସହରବାସୀ ସମସ୍ତଙ୍କୁ ଆମେ ଜଣେଇବୁ ଆଜି ରାତିରେ ମାଆଙ୍କର ଶୁଭଖୁଣ୍ଟି ଆସିବ ଏବଂ ରାତି 10ଟାରେ ଗୋଟେ ପବ୍ଲିକ ମିଟିଂ ହେବ। ଆଉ ସେଥିରେ ସମସ୍ତଙ୍କୁ ଯୋଗଦାନ ଦେବା ପାଇଁ ବୋଲିକିରି ଆମେ ଅନୁରୋଧ କରୁଛୁ ଧାନରା ମାଧ୍ୟମରେ।
ଆଉ ଯେଉଁ ବୈଠକ ବସିବ ସେ ବୈଠକରେ ହିଁ ସ୍ଥିର ହେବ କି ଯାତ୍ରା କେତେ ଦିନ ରହିବ, କେବେ ମା ଆସିବେ, କେବେ ଯିବେ?
ଯେଉଁ ରାତି 10ଟାକୁ ଯେଉଁ ପବ୍ଲିକ ମିଟିଂ ହେବ, ସେଥିରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ସେ ଠାକୁରାଣୀ ଯାତ୍ରାର ଡେଟ୍ ଯାକ ଆନାଉନ୍ସ କରିବେ। ସେ ମା କେବେ ଆସିବେ ଆଉ କେବେ ତାଙ୍କ ଶାଶୁଘର ଫେର ଯିବେ, ଏ ବିଷୟରେ ସବୁ ଜଣାଇବେ।
ନିଶ୍ଚିତ ରୂପେ ଆଜି ଜଣାପଡ଼ିବ। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ରହିଛନ୍ତି, କ'ଣ କହିବେ? ଯେହେତୁ ମାଙ୍କ ଯାତ୍ରା ଅନୁଷ୍ଠିତ ହେବ, ତା ପୂର୍ବରୁ ଶୁଭଖୁଣ୍ଟି ସ୍ଥାପନର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କ'ଣ କହିବେ?
ଆଜି 2023 ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା ଅୟମ ଆରମ୍ଭ ହେବାକୁ ଯାଉଅଛି। ଆଜି ସକାଳୁ ସକାଳୁ ପ୍ରଥମେ ମାଆଙ୍କୁ ଯାଇ ଦର୍ଶନ କଲୁ। ଯେହେତୁ ମାଆଙ୍କର ଆଗମନ ପାଇଁ ବ୍ରହ୍ମପୁରବାସୀ କେତେ ଉତ୍ସାହ ଅଛନ୍ତି।
ଆପଣ କେତେ ଖୁସି?
ଯେହେତୁ ମୁଁ ତ ବହୁତ ଖୁସି, ଯେହେତୁ ଗତ ଯାତ୍ରା ହେଇପାରିଲାନି କୋଭିଡ଼ କଟକଣା ଯୋଗୁଁ, 11 ଦିନ କେବଳ ହେଲା। ଏ ବର୍ଷ ଯାତ୍ରା ନିଶ୍ଚିତ ଭାବେ ମାଆଙ୍କର ଇଚ୍ଛା ଅନୁଯାୟୀ ହେବ, କୌଣସି ଲୋକର ଇଚ୍ଛା ଅନୁଯାୟୀ ନାହିଁ।
ଆଜି ରାତିରେ ବୈଠକରେ ଯୋଗ ଦେବେ?
ଆଜି ରାତି ଯେଉଁ ବୈଠକ ହେବ 10ଟା ବେଳେ, ଯେହେତୁ ଶୁଭକୁଣ୍ଡି ସ୍ଥାପନ ହେବ ଏବଂ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ତେଣୁ ବ୍ରହ୍ମପୁରବାସୀ ସମସ୍ତେ ଖୁସି ଅଛନ୍ତି ଯେ ଯାତ୍ରା କେମିତି ଅତି ଶୀଘ୍ର ଆରମ୍ଭ ହେବ।
ନିଶ୍ଚିତ ଭାବେ ଯାତ୍ରା କେତେ ଶୀଘ୍ର ଆରମ୍ଭ ହେବ ସେଥିପାଇଁ ଖୁସି ଅଛନ୍ତି। ସ୍ଥାନୀୟ କର୍ପୋରେଟର ଅଛନ୍ତି, ପଚାରିବା। ଯେହେତୁ ଗୋଟେ ମାହୋଲ ରହିଛି, ଖୁସିର ମାହୋଲ ରହିଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ବ୍ରହ୍ମପୁର ସହରର ଯାତ୍ରା ନୁହେଁ, ସାରା ଓଡ଼ିଶାବାସୀମାନେ ଅପେକ୍ଷା କରୁଛନ୍ତି ଠାକୁରାଣୀ ଯାତ୍ରା, ଯାହାକି 2 ବର୍ଷକୁ ଥରେ ବ୍ରହ୍ମପୁର ସହରରେ ଦେଶୀବେରା ସାହି ଅଞ୍ଚଳରେ ଯେଉଁ ଠାକୁରାଣୀ ଯାତ୍ରା ହେବାକୁ ଯାଉଛି। ମୁଁ ଗର୍ବରେ କହିପାରିବି, ମୁଁ କର୍ପୋରେଟର ସହ ଏ ସାହିର ବାସିନ୍ଦା। ଏ ସାହିରେ ମୁଁ ଜନ୍ମଠୁ, ମୋ ବାପା ଅମଳରୁ ଏଇଠି ଆମ ଠାକୁରାଣୀ ଯାତ୍ରା ଦେଖି ଦେଖି ଆସୁଛୁ। ଏଠିର ପାରମ୍ପରିକ ସବୁ ନିୟମ ଉପରେ ସବୁ ଉପରେ ଆମକୁ ବି ମଧ୍ୟ ଟିକେ ଟିକେ ଧ୍ୟାନ ଅଛି।
ତଥାପି ଚଳିତ ବର୍ଷ କେତେ ଖୁସି ଆପଣ?
ବର୍ତ୍ତମାନ ଦେଖନ୍ତୁ, ଚଳିତ ବର୍ଷ ଯେଉଁ କରୋନା କଟକଣା ଯୋଗୁ ପ୍ରଶାସନର ବହୁତ ନିୟମ ଅନୁଯାୟୀ 11 ଦିନ କାର୍ଯ୍ୟକ୍ରମ ହେଇଥିଲା। ଲୋକମାନେ ମଧ୍ୟ ଠାକୁରାଣୀ ଯାତ୍ରାର ଭଲ ଭାବରେ କିଛି ଇଏ କରିପାରିନଥିଲେ। ବର୍ତ୍ତମାନ ଏଇ ବର୍ଷ ଠାକୁରାଣୀ ଯାତ୍ରା ବହୁ ଆଡ଼ମ୍ବର ହେବ ବୋଲି ସମସ୍ତଙ୍କର, ଜନସାଧାରଣଙ୍କର ସମସ୍ତଙ୍କର ଚିନ୍ତାଧାରା ବି ରହିଛି।
ଆପଣ ଯୋଗ ଦେବେ ରାତିରେ ବୈଠକ ହେବ?
ଆମର ଆଜି ଯେଉଁ ଦେଶୀବେରା ଆମର ଯେଉଁ କହୁଥିଲେ ଦୁର୍ଗା ପ୍ରସାଦ, ଆଜି ରାତି ଆମର 10ଟାରୁ 2:30 ପର୍ଯ୍ୟନ୍ତ ଯେଉଁ ଆମର ଯୋଗ ଅଛି, ସେ ଟାଇମ୍ରେ ଆମର ଏଇଠି ମିଟିଂ ହେବ, ଯାହାକି ଆମେ ଯୋଗ ଦେବୁ।
ଆପଣ ଯୋଗ ଦେବେ?
ସମସ୍ତେ ବ୍ରହ୍ମପୁର ସହରର ମାର୍କେଟ ଅଞ୍ଚଳର ସମସ୍ତେ ଯୋଗ ଦେବେ, ଯେମିତିକି ଆମର ଠାକୁରାଣୀ ଯାତ୍ରା ଭଲ ରୂପରେ ସମସ୍ତଙ୍କର ଆଶୀର୍ବାଦରେ ଭଲ ହେବ ବୋଲି ମୁଁ ଆଶା କରୁଛି।
ସହଯୋଗ ରହିବ? ନିଶ୍ଚିତ ରୂପେ ପ୍ରିୟଙ୍କା ଶୁଣୁଥିଲେ, ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁଭଳି ଭାବେ ପ୍ରକ୍ରିୟା ରହିଛି, ପରମ୍ପରା ରହିଛି ଯେ ଢେଣ୍ଡୁରା ମାଧ୍ୟମରେ ବର୍ତ୍ତମାନ ସହରବାସୀଙ୍କୁ ଅବଗତ କରାଯାଇଛି ଏବଂ ରାତି 10ଟାରେ ଏଠାରେ ବୈଠକ ବସିବ ଏବଂ ଏ ବୈଠକରେ ସିଦ୍ଧାନ୍ତ ଗୁରୁ ନିଷ୍ପତ୍ତି ନେବେ ଯେ କେବେ ଯାତ୍ରା ହେବ, ମାନେ ତା ଅର୍ଥ ମା କେବେ ଆସିବେ, ପୁଣି କେବେ ଯିବେ, ଯେଉଁ ନିର୍ଘଣ୍ଟ ମିଳିବ ତାପରେ ଯାଇକି ଦେଶୀବେରା ବା ଯାତ୍ରା ଆୟୋଜକ ଯିଏ କହୁଛି ଜିଲ୍ଲା ପ୍ରଶାସନର ଅନୁମତି ଆଣିବେ, ସେ ଅନୁମତି ପ୍ରକ୍ରିୟା ଯାତ୍ରା ଅନୁଷ୍ଠିତ ହେବ ଏବଂ ଯେତେବେଳେ ପ୍ରକ୍ରିୟାଟା ଆରମ୍ଭ ହୋଇଛି, ଶୁଭଖୁଣ୍ଟି ସ୍ଥାପନ ହେବ, ଏଥିନେଇ ସହରବାସୀଙ୍କ ମଧ୍ୟରେ ଅନେକ ଆନନ୍ଦ ମଧ୍ୟ ଦେଖାଯାଇଛି ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ କୁମାର ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବ୍ରହ୍ମପୁର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।